ଟିଣ ପେଡ଼ି ଭିତରୁ ବାହାରିଲା ଝିଅର ପ୍ରେମିକ।
झूठ बोलता है।
तुम बाहर हो, तुम बाहर हो,
निकल जाओ, आओ आओ करके।
तुम बाहर हो, चलो।
आओ, बाहर आओ, तुम इधर आओ।
चलो ना, निकलो।
ପ୍ରେମିକ ଝିଅକୁ ଦେଖା କରିବାକୁ ଆସିଥିଲା। ରାତିରେ ପ୍ରେମିକା ପାଖରେ ଥାଉ ଥାଉ ଘର ଲୋକଙ୍କ ନିଦ ଭାଙ୍ଗି ଯାଇଥିଲା। ଶେଷରେ ପ୍ରେମିକ ଏଇ ଟିଣ ପେଡ଼ି ଭିତରେ ପଶି ଯାଇଥିଲା। ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲ କରି ନଜର ପକାନ୍ତୁ, କେମିତି ଏତେ ସାରା ଲୋକ ଜମା ହେଇଛନ୍ତି ଆଉ ତାରି ଭିତରେ ଏଇ ଟିଣ ପେଡ଼ିକୁ ସମସ୍ତେ ମିଶି ଖୋଲିବାରେ ଲାଗିଛନ୍ତି। ଆଉ ଟିଣ ପେଡ଼ି ଖୋଲିଲା ପରେ ଯେତେବେଳେ ଗୋଟେ ଯୁବକ ସେ ଟିଣ ପେଡ଼ି ଭିତରୁ ବାହାରିଥିବାର ସମସ୍ତେ ଦେଖିଛନ୍ତି, ସମସ୍ତେ ତାକୁ ଦେଖି ଛାନିଆ ମଧ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ଏହି ପ୍ରେମିକ ରାତିରେ ପ୍ରେମିକା ପାଖକୁ ଆସିଥିଲା। ପ୍ରେମିକ ଘରର ଝିଅକୁ ଦେଖା କରିବାକୁ ଆସିଥିଲା ଆଉ ଘର ଭିତରେ ହିଁ ଝିଅ ସହିତ ପ୍ରେମ କରୁଥିଲା। କିନ୍ତୁ ଏତିକି ବେଳେ ହଠାତ୍ ଘର ଭିତରେ ଶବ୍ଦ ହୋଇଥିଲା। କେହି ଗୋଟେ ପୁଅ ପାଟି ଶୁଭୁଛି ବୋଲି ଝିଅର କବାଟକୁ ଝିଅର ନିଜ ଖୁଡ଼ି କୁଆଡ଼େ ପିଟିଥିଲେ। ଆଉ ଯେତେବେଳେ ପ୍ରେମିକ ଜଣକ ଘରକୁ ଆସିଛି ବୋଲି ସମସ୍ତେ ଜାଣିସାରିଥିଲେ, ସେତେବେଳେ ଝିଅ ଆଉ କିଛି ଉପାୟ ପାଇନଥିଲା। ତାର ଏହି ପ୍ରେମିକକୁ ଘର ଭିତରେ ଥିବା ଏହି ବାକ୍ସ ଭିତରେ ଝିଅ ପୁରାଇ ଦେଇଥିଲା ଆଉ ସେ ପେଡ଼ିର ବାହାର ପଟେ ତାଲା ପକାଇ ଦେଇଥିଲା। କିନ୍ତୁ ଦର୍ଶକ ବନ୍ଧୁ, ସମସ୍ତେ ଘର ଲୋକ ଝିଅର ରୁମ୍ରେ ପଶିଥିଲେ। କାହିଁକି ଏମିତି ଶବ୍ଦ ଶୁଭାଯାଉଥିଲା, ତୋ ରୁମ୍କୁ କିଏ ଆସିଥିଲା ବୋଲି ସମସ୍ତେ ଝିଅକୁ ପଚାରୁଥିଲେ। ଦେଖିଲା ବେଳକୁ ଝିଅ ସେତେବେଳେ ମିଛ କହୁଥିଲା, ମୋ ରୁମ୍କୁ କେହି ଆସିନାହାନ୍ତି ବୋଲି କହୁଥିଲା। କିନ୍ତୁ ଦର୍ଶକ ବନ୍ଧୁ, ଯେତେବେଳେ ଏଇ ପେଡ଼ି ଭିତରୁ ଶବ୍ଦ ବାହାରିଲା, ସେତେବେଳେ ବାଧ୍ୟ ହୋଇ ଝିଅ ଘର ଲୋକ ଏ ପେଡ଼ିର ଚାବିକୁ ଭାଙ୍ଗି ଦେଇଥିଲେ। କିନ୍ତୁ ଦେଖନ୍ତୁ, ଯେତେବେଳେ ପେଡ଼ିର ଚାବିକୁ ଭଙ୍ଗା ଯାଇଥିଲା, ସେତେବେଳେ ପେଡ଼ି ଭିତରୁ ଏତେ ବଡ଼ ଗୋଟିଏ ଭେଣ୍ଡା ଯୁବକ ଏମିତି ବାହାରିଥିଲା। ହଁ ଆଜ୍ଞା, ଇଏ ହେଉଛି ସେହି ଯୁବକ ତଥା ଝିଅର ପ୍ରେମିକ, ଯିଏକି ଝିଅ ରାତିରେ ଡାକିଥିଲା ବେଳେ ପ୍ରେମିକ ଜଣକ ଝିଅ ଘରକୁ ଆସିଥିଲା, ଝିଅ ସହିତ ପ୍ରେମ କରୁଥିଲା। କିନ୍ତୁ ଝିଅ ଘର ଲୋକ ଉଠିଲା ପରେ ଏମିତି ପେଡ଼ି ଭିତରେ ପଶି ଯାଇଥିଲା। କିନ୍ତୁ ଆଜି ସେ ଝିଅ ଘର ଲୋକଙ୍କ ହାତରେ ଧରା ପଡ଼ିଗଲା। ପାଖରେ ପୋଲିସ ମଧ୍ୟ ଠିଆ ହୋଇଛି, କାରଣ ଯେତେବେଳେ ଜଣାପଡ଼ିଥିଲା କି ଇଏ କୌଣସି ପ୍ରେମଜନିତ କଥା, ସେତେବେଳେ ସ୍ଥାନୀୟ ଲୋକ ପୋଲିସକୁ ମଧ୍ୟ ଖବର ଦେଇଥିଲେ। ପୋଲିସ ଆସିଥିଲା, ପେଡ଼ିକୁ ଭାଙ୍ଗିଥିଲା ଆଉ ସେ ଯୁବକକୁ ଉଦ୍ଧାର କରିଥିଲା। ଆଉ ସେଇଠୁ ଏ ଯୁବକକୁ ସିଧା ଥାନାକୁ ନିଆଯାଇଥିଲା। ଦର୍ଶକ ବନ୍ଧୁ, ଘଟଣା ଅନୁସାରେ ଏ ଯୁବକ ଜଣକ ଏମିତି ଅନେକ ଥର ଏ ଝିଅ ସହିତ ମିଶୁଥିବା ନେଇ ଝିଅ ଘର ପରିବାର ଲୋକେ ଝିଅକୁ ବାରଣ କରିଥିଲେ। ଯୁବକ ସହିତ ଦେଖା ନ କରିବା ପାଇଁ ଝିଅକୁ ମନା କରିଥିଲେ। କିନ୍ତୁ ଝିଅ ଶୁଣୁନଥିଲା, ଲୁଚି ଲୁଚି ଯାଇ ପ୍ରେମିକକୁ ଦେଖା କରୁଥିଲା ଆଉ ରାତି ଅଧରେ ମଧ୍ୟ ଏମିତି ପ୍ରେମିକକୁ ଘରକୁ ଡାକୁଥିଲା। କିନ୍ତୁ ଆଜି ଏମିତି ଧରାପଡ଼ିଯିବ ତାହା ଝିଅ ଭାବିନଥିଲା। ଯେତେବେଳେ ପ୍ରେମିକ ଜଣକ ଏମିତି ଘର ଭିତରେ ପଶିଥିଲା, ଶବ୍ଦ ଶୁଣିଲା ପରେ ଝିଅ ଘର ଲୋକଙ୍କ ନିଦ ଭାଙ୍ଗି ଯାଇଥିଲା। କିଛି ଉପାୟ ନ ପାଇ ପ୍ରେମିକ ଶେଷରେ ଏହି ପେଡ଼ି ଭିତରେ ପଶିଯାଇଥିବା ଫଳରେ ଝିଅ ଘର ଲୋକ ପୋଲିସକୁ ଡାକି ତାକୁ ପୋଲିସ ହାତରେ ଧରାଇ ଦେଇଛନ୍ତି। ଆଉ ଏମିତି ଗୋଟିଏ ଭିଡ଼ିଓ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ଏ ଭିଡ଼ିଓକୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି। ଆଉ କେମିତି ପ୍ରେମିକ ଜଣକ ଘର ଭିତରେ ପଶିଥିଲା, ତାକୁ ନେଇ କେଉଁଭଳି ଦଣ୍ଡ ଦିଆଯିବ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଆଉ ଏ ଘଟଣା ହେଉଛି କାନପୁରର କୌଣସି ଏକ ଅଞ୍ଚଳରେ ହେଇଥିବା ବେଳେ ଏ ଘଟଣାକୁ ନେଇ ବର୍ତ୍ତମାନ ସମସ୍ତେ ଚର୍ଚ୍ଚା କରୁଛନ୍ତି କି ପ୍ରେମ କରୁଲା, କିନ୍ତୁ ରାତି ଅଧରେ ଘର ଭିତରେ ପଶିଥିବା ବେଳେ ଆଜି ଧରା ପଡ଼ିଗଲା। ବ୍ୟୁରୋ ରିପୋର୍ଟ, ଏବନ ଓଡ଼ିଆ।